କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ବିଜେଡ଼ିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଟୁନା ଦାସଙ୍କ ସଭାପତିତ୍ୱରେ ବୈଠକ ଆୟୋଜିତ ହୋଇଛି। ଏଥିରେ ବିଜେଡ଼ିର ସାଂଗଠନିକ ସମୀକ୍ଷା ଉପରେ ଆଲୋଚନା ହୋଇଛି। ବୈଠକରେ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କର, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ ସମେତ ଚାରୋଟି ବ୍ଲକର ବିଜେଡି କର୍ମୀ ଯୋଗ ଦେଇଥିଲେ। ବାଲିଗୁଡ଼ା, କୁଟଗଡ଼, ତୁମୁଡ଼ିବନ୍ଧ ଏବଂ କେନୁଆଗାଁ ବ୍ଲକର ପ୍ରତ୍ୟେକ ୱାର୍ଡ, ପଞ୍ଚାୟତ, ବ୍ଲକ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନେତୃମଣ୍ଡଳୀ ଆଲୋଚନା କରିଥିଲେ।
ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଦଳ ତରଫରୁ ମାନ୍ୟବର ସଭାପତିଙ୍କ ତରଫରୁ ଦିଆଯାଇଥିଲା, ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତାର ଯେହେତୁ ଆଉ ଅଳ୍ପ ଦିନ ଅଛି ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ଜିଲ୍ଲା କମିଟି ପରେ ବ୍ଲକ କମିଟି, ଏନ୍ଏସି କମିଟି ଏବଂ ପଞ୍ଚାୟତ ସ୍ତରରେ ଯେଉଁ ସଭାପତି ଏବଂ କମିଟି, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ସେ ସମସ୍ତ ଆଲୋଚନା କାର୍ଯ୍ୟକର୍ତ୍ତା କର୍ମୀମାନଙ୍କ ସହିତ ହେଇଛି।
ଆଜି ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ କରିଛନ୍ତି, ଯାହାକି ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ନେଇକି ଏବଂ ଯେଉଁମାନେ ଗ୍ରାମାଞ୍ଚଳ ଲେଭେଲରେ ଅଛନ୍ତି ବା ୱାର୍ଡ଼ ସ୍ତର ଲେଭେଲରେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆକ୍ଟିଭ ମେମ୍ବର କରିବା ପାଇଁ ଏବଂ ଆକ୍ଟିଭ ଲିଡରମାନଙ୍କୁ କାଢ଼ିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ସେଥିପାଇଁ ଆଜି ସାଂଗଠନିକ ବୈଠକରେ ଉପସ୍ଥିତ ଥିବା ସମସ୍ତ କର୍ମୀମାନେ ମଧ୍ୟ ହୃଦବୋଧ କଲେ ଏବଂ ବାସ୍ତବ ଜିନିଷଟା ଜାଣିପାରିଲେ।